ସାଙ୍ଗକୁ ଆମର ଅଗଣିତ ଦର୍ଶକମାନଙ୍କର ଅନୁରୋଧ କ୍ରମେ ନୂଆ ବର୍ଷରେ ଆମର ଏଇ ନୂଆ ପ୍ରୟାସ, ଆମେ ଆପଣମାନଙ୍କ ଦୁର୍ଦିନର ବନ୍ଧୁ କାର୍ଯ୍ୟକ୍ରମ ଜରିଆରେ ଆମେ କରୁଛୁ ଆପଣମାନଙ୍କୁ ସହଯୋଗ। ଏହି ପରିପ୍ରେକ୍ଷୀରେ ଆପଣମାନେ ଦେଖନ୍ତୁ ବାସନ୍ତୀଙ୍କୁ ବାସନ୍ଦ। ଇତିହାସ ପୃଷ୍ଠାରୁ ଆମେ ପଢ଼ିଛେ ଜମିଦାର ଆଉ ଗାଁ ସାହୁକାରମାନଙ୍କ ତାଙ୍କର କାର୍ଯ୍ୟକଳାପ ଭିତରେ ଆମେ ଦେଖିଛେ ଅତ୍ୟାଚାର। ମନରେ ଘୃଣା ଆସେନି ଇତିହାସ ପୃଷ୍ଠାରେ ତାଙ୍କ ଅତ୍ୟାଚାର କଥା ଶୁଣି? ଧନ ସମ୍ପତ୍ତି ଠାରୁ ଆରମ୍ଭ କରି ଝିଅ ବୋହୂଙ୍କ ଇଜ୍ଜତ ମଧ୍ୟ ଲୁଟୁଥିଲେ ସେମାନେ। ଏବେ ଏକବିଂଶ ଶତାବ୍ଦୀରେ ପାଦ ଦେଇ ଆମେ ଖୁବ୍ ମଡର୍ଣ୍ଣ ମନେ କରୁଛେ ନା? ହେଲେ ଏବେ ମଧ୍ୟ ଆମ ସମାଜରେ ବଞ୍ଚି ରହିଛି ସେଇଭଳି ପ୍ରଥା। ଆପଣମାନେ ଶୁଣିଲେ ଛାତି ଥରି ଉଠିବ। ଏମିତି ଏକ ଅତ୍ୟାଚାର ଚାଲିଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ପ୍ରୟାଗୀ ଗ୍ରାମରେ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ତେବେ ଦେଖନ୍ତୁ ବାସନ୍ତୀଙ୍କ ବାସନ୍ଦ। ହଁ, ଭୁଲିବେନି, ଦେଖିବା ପରେ ନିଶ୍ଚୟ ଭାବରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନକୁ ଟିପିବେ। ଜମାରୁ ଭୁଲିବେନି। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରିବେ ଆଉ ଫଲୋ କରିବେ।
ଆମର ପ୍ରୟାଗ ରାମଗଡ଼ ବ୍ଲକ, ଗଞ୍ଜାମ ବ୍ଲକ, ରମ୍ଭା। 6-7 ବର୍ଷ ଲାଗିଲା ମୋତେ ଏଇଠି ହଇରାଣ କରୁଛନ୍ତି। ଭଣ୍ଡାରୀ ହାତରେ ଗାଁ ଟୋଟାଲ ବନ୍ଦ କରିଦେଲେ। କିଛି ମୁଁ ଦୋକାନ ନାହିଁ, ବାଡ଼ି ନାହିଁ, କୁଆଡ଼େ ନାହିଁ, କୁଆଡ଼େ ନାହିଁ। ମୋତେ ଭଗବାନ ଯୋଡ଼ିକି ପଡ଼ିଦେଲେନି। ମୋତେ ଏଇ ଗାଁରେ ମୋତେ ଏତେ ହଇରାଣ କରୁଛନ୍ତି। ଜାତି ଅଜାତି ଖୋଜିକିରି ମୋତେ ଯାହା ହଇରାଣ କରୁଛନ୍ତି ଆଜ୍ଞା, କହିବନି କ'ଣ। ଜାତି ଅଜାତି ପାଇଁ କରିଛନ୍ତି, ତାଙ୍କୁ କାଢ଼ିଦିଏ ଘରୁ। ଘରୁ ଯଦି ନ କାଢ଼ୁ ହେଲେ ତାଙ୍କୁ ମୋତେ କହିଲା କରିଦେଲେ ମୋର ମହାପୁରୁ ଭୋଗ କହିବେନି କି ମୋତେ ଭାଗ ଦେଲେନି କି ଭୋଜି ଭାତ କି ଭଲ ମନ୍ଦ କିଛି ଦେଲେନି। ମୁଁ ନଦେଲେ ସେମିତି ଚିପି ହେଇକି ରହିଲି। ମାନେ ଯା ଆଜି ନହେଲେ ଗାଁ କାଲିକି ପୁଅ ଗାଁ ଗାଁ ପୁଅ ଭାଇ ତ ଯାହାହେଲେ ମୋତେ ଦେବେ କି କରିବେ କି ନେବେ କି କରିବେ କି। ଯେତେ ମୁଁ ଆଜ୍ଞା ଧୀରେ ରହିଲି 7 ବର୍ଷ, ତାଙ୍କ ଆଉ ଥରେ କଟକଣା କରିକିରି ଆଉ ଥରେ ଭଣ୍ଡାରୀ ହାତରେ ମୋତେ ମନା କରି ମୋ ପିଲାମାନେ ବାଟରେ ଗଲା କରୁଛନ୍ତି, ହାଟରେ ଗଲା କରୁଛନ୍ତି। ଯଦି ମଲେ କି ହଜିଲେ କି ଯାହା ହେବ, ଏ ଗାଁ ଲୋକ ସମ୍ପୂର୍ଣ୍ଣ ଦାୟୀ କରିବେ।
ପ୍ରୟାଗୀର ମାଗୁଣି ସାହୁ ନିସନ୍ତାନ। ସେ ବିଧବା ପତ୍ନୀ ବାସନ୍ତୀକୁ ଏକା କରି ଚାଲିଗଲେ ଆରପାରିକି। ଏବେ ବାସନ୍ତୀ ଏକା, ଦାଉ ସାଜୁଛନ୍ତି ଗାଁ ଲୋକେ।
ମୋର ଝିଅ ପୁଅ ନାହିଁ। ମୋ ସ୍ୱାମୀ ରୋଗ ଶଯ୍ୟାରେ ମଲା। ମୁଁ ଦୁଃଖ କଷ୍ଟ କରି ଗାଁରେ ଆଜ୍ଞା ମୁଁ ଚଳୁଥିଲି। ମୁଁ ଏ ଝିଆରୀକି ଦେଢ଼ ବର୍ଷ ପାରୁ ଆଣିଥିଲି। ଏ ଝିଅକୁ ଯାଇକି ଆଣିବାକୁ ମୋତେ ଗାଁ ଲୋକ ସଭା ମଝିକି ଚାରିଥର ତିନିଥର ଡାକିକି ନେଇକି ମୋତେ ଅପମାନ କଲେ। ରାଣ୍ଡି ମାଣ୍ଡି କହିଲେ। ମୁଁ କହିଛନ୍ତି ତାଙ୍କୁ ଘରୁ କାଢ଼ିଦିଏ। ତାଙ୍କ ଘରୁ କାଢ଼ିଦେଲେ ଆଙ୍କେ ସମ୍ପତ୍ତି ଆଙ୍କ ନେବେନି। ଆଙ୍କେ ମୋତେ କହୁଛନ୍ତି ସେ ଝିଅକୁ ଯାଇକି କହୁଛନ୍ତି ଘରୁ କାଢ଼ି।
ବୃଦ୍ଧା ଅବସ୍ଥାରେ ସାହାରାଟିଏ ପାଇଁ ନିଜ ଭଉଣୀଙ୍କ ଝିଅ ନମିତାକୁ ଝିଅ କଲେ ଯେ ଝିଅ ଜ୍ୱାଇଁକୁ ଗାଁ ଭିତରେ ପୂରେଇ ଦେଉନାହାନ୍ତି ଗାଁ ଲୋକେ। ଗାଁରେ ବାସନ୍ଦ ହେଇଛନ୍ତି ବାସନ୍ଦ।
ଆମେ 6-7 ବର୍ଷ ହେଲା ଆଜ୍ଞା ମୋତେ ଏମିତି କରୁଛନ୍ତି। ହଉ, ଗାଁ ଲୋକ ତ ଗାଁର ପୁଅ ଭାଇ କ'ଣ କରିବେ? ମୁଁ କୋଉଠି ନେଇକି ତାଙ୍କୁ ଠିଆ କରିବି? ମୁଁ ଧୀରେ ଆଜ୍ଞା ମୁଁ ଘରେ ତାଙ୍କ କତିରେ ଖାଇକି ରହିଲି। ମୁଁ ଯେତେବେଳେ 6-7 ବର୍ଷ ହେଲା କିଛି ତାକୁ ନ କହିଲି, ମୋତେ ଆଉ ଥରେ ଭଣ୍ଡାରୀ ବାମୁଣ ହାତରେ ଆଜ୍ଞା ମୋତେ ମନା କରୁଛନ୍ତି। ନିଆଁ ପାଣି ଭଣ୍ଡାରୀ ହାତରେ ତ ମନା କରିଛନ୍ତି। କଟକଣା ତାଙ୍କୁ କଟକଣା କରିଦିଅ, ତାଙ୍କୁ ନିଆଁ ପାଣି ଗାଁ ସବୁ ବନ୍ଦ କରିଦିଅ। ମୋତେ ଏତେ ହଇରାଣ କରୁଛନ୍ତି, 2 ପଇସା ଦେଉଛନ୍ତି, ତାଙ୍କ ସହିତ ଖାଉଛନ୍ତି। ମୁଁ ଯେତେ ଧୀରେ ରହିଲି ଆଜ୍ଞା, ଗାଁର ପୁଅ ଭାଇ ତାଙ୍କେ ମୋତେ ଶାସ୍ତି ଦେଇ ଦେଇ ଯାଉଛନ୍ତି। ବହୁତ ଲୋକ ଚାଉଳଟା ପଇସାଟା ଆୟାରୁ ଝିଆରୀ ଜଣେ ଝିଆରୀ ଅଛନ୍ତି, ତାଙ୍କେ ମୋତେ ମାସକୁ 3000 ଟଙ୍କା ମୂଳ ମାଗୁଛି। ମୁଁ ଆଜି ରୋଗ ଶଯ୍ୟାରେ ପଡ଼ିବା ପାଇଁରେ ମୋର ଗାଁ ଲୋକ ଦାୟୀ। ଗାଁ ଯେତେବେଳେ ମନା କଲେ, ମୁଁ କହିଲି, ଭଗବାନ, ମୋତେ ଝିଅ ଟିକେ ପଢ଼ୁଥିଲେନି, ମୋ ଭଉଣୀର ଝିଅକୁ ଆଣିଲି, ମୋତେ ଗାଁ ଏତେ ଶାସ୍ତି ଦେଲେ କହିକିରି ମୋର ରୋଗ ଶଯ୍ୟା ତାଙ୍କ ଗାଁ ଏକା ଦାୟୀ। କି ମଲେ କି ହଜିଲେ ମୋ ପିଲାମାନଙ୍କୁ ଯଦି ଝିଅ ଜ୍ୱାଇଁ ମୋ ନାତି ନାତୁଣୀ ଯଦି କ'ଣ ହେବେ, ଏ ଗାଁ ଏକା ସବୁ ଦାୟୀ ହେବେ। ମୋ ଝିଅ ଭଉଣୀ ଝିଅକୁ ମୁଁ ଝିଅ ତାଙ୍କ ନାଁ ମିନତି ପାତ୍ର। ଆଙ୍କେ ଆଉ ସଦସ୍ୟ ଆଜ୍ଞା ନେବ।
ଘୃଣିତ ପ୍ରଥାକୁ ବଞ୍ଚାଇ ରଖିଛନ୍ତି ଗାଁ ଲୋକେ। ସେଥିରେ ଦେଖାଉଛନ୍ତି ତାଙ୍କ ପାରିବା ପଣିଆ। ବାସନ୍ତୀଙ୍କ ଗାଁରେ ନିଆଁ ପାଣି, ଧୋବା ଭଣ୍ଡାରୀ, ଦୋକାନ ବଜାର ସବୁ ମନା। ଗାଁ ଦାଣ୍ଡରେ ଚାଲିବା ମଧ୍ୟ ତାଙ୍କ ପାଇଁ ଏତେ କଷ୍ଟ ହୋଇପଡ଼ିଛି, ସେ ହିଁ ଜାଣେ।
ଆଉ ମୋ ପଇସା ପତ୍ର ମୋଠୁ ବି କିଏ 1000 କି 2000 କି 3000 କି 7000 ନେଲେ, ଖାଇଲେ, ଗାଁରେ ମିଶେଇ କହିଲେ। ମୁଁ ବି ସେଟାକୁ ଗୁରୁତ୍ୱ ଦେଲିନି। ହଉ ବା ନିଅନ୍ତୁ, ଗାଁ ଲୋକ ଆଜି ନହେଲେ କାଲି ହେବେ ଆଜ୍ଞା ବୋଲି ମୁଁ ଗୁରୁତ୍ୱ ଦେଲିନି। ତାଙ୍କେ ତାଇରେ ତାଇରେ ମୋତେ କଟକଣା କଲେ ଆଜ୍ଞା, ମୁଁ କ'ଣ କରିବି? ଗାଁ ଲୋକକୁ ପଇସା ଦେଇକି ଦୁଇ ଚାରି ଲୋକ ବି ମୋଠୁ ପଇସା ନେଲେ, ମୋର ଗାଁରେ ମିଶେଇଗଲି, ମୋତେ ଆଉ ଗାଁରେ ମିଶେଇଲେନି। ତାଙ୍କ ପୁଅକୁ ପୁଅ କଟକଣା କରୁଛନ୍ତି, ମୋର ବାଟରେ ଆଗଳୁଛନ୍ତି, ହାଟରେ ଆଗଳୁଛନ୍ତି, ସେଇଟା ଆଗଳୁଛନ୍ତି, ଏଇଟା ଆଗଳୁଛନ୍ତି ପରା। ମୋ ପିଲାମାନଙ୍କୁ ମାରିବେ, ହାଣିବ, ଏମିତି କରିଦୁ, ସେମିତି କରିଦୁ, ଗାଁରୁ କାଢ଼ିଦୁ। ମୋତେ ଖାଲି କହୁଛନ୍ତି ଘରୁ କାଢ଼ିଦେ। ଘରୁ ନ କାଢ଼ିବାରୁ ଆଜ୍ଞା ମୋତେ ଭାଗ ସବୁ ମହାପୁରୁ ଦିଅ, କିଛି ମୋର ଖୋଇଲେନି, ଭାଗ ଖୋଇଲେନି, କିଛି ଦେଲେନି ମୋତେ।
ମିଶାଇ ଦେବା କଥା କହି କିଛି ଲୋକ ଲୁଟି ନେଇଛନ୍ତି ତାଙ୍କଠାରୁ ଅନେକ ଟଙ୍କା, ହେଲେ ଫଳ କିନ୍ତୁ ଶୂନ।
ଝିଅ ଜୋଇଁ ତାଙ୍କେ ବାଟରେ ଗଲେ, ହାଟରେ ଗଲେ, ସବୁ କୋଉଠି ଯୋଉଠି ଗଲେ ଆଗଉଛନ୍ତି, ତୁ ସେଇଠି କାହିଁକି ଯାଉଛୁ? ଆଜ୍ଞା, କି କାର୍ଡ଼ କିଛି ଆୟୁଷ୍ମାନ କାର୍ଡ଼ ନାହିଁ, କୋଉଠି ଠିଆ ହେଲାନି, ସେଇଥିରେ ଗୋଟେ କରିକିରି ଏମିତି ହଇରାଣ କରୁଛନ୍ତି ତ କ'ଣ? କାହିଁକି ସେ କୋଉ ଗାଁରୁ ଆଇକି ଭଲରେ ଖାଇଲା, କାହିଁକି ସେଇଠି ଯାଉଛି, ଏଠିକି ଯାଉଛି, ଏଇଟା ପାଇଁ କଟକଣା କରିକି ଆମକୁ ହଇରାଣ କରୁଛନ୍ତି। ହଁ, ଅଭିଯୋଗ ଏଇ ଘର କରିବା ପାଇଁ ଝିଅକୁ ଦିଅର ଦେଢ଼ଶୁର ଏମିତି ମୋତେ ମନା କଲେ କି ଥାନାରେ ଯାଇକି ଜଣେଇଥିଲି। ଯାହା ଯଦି ମଲେ କି ମୋ ଝିଅ ଜଇଁ ଯଦି ମଲେ କି ହଜିଲେ କି କେଉଁଠି ବାଟରେ କି ଆଗୁଲା କେଉଁଠି ମଲେ ବି ଗାଁ ଲୋକଙ୍କ ଦାୟୀ।
ଏବେ ବାସନ୍ତୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗଞ୍ଜାମ ବ୍ରହ୍ମପୁରଙ୍କର ଦ୍ୱାରସ୍ଥ ହୋଇ ସାମାଜିକ ନ୍ୟାୟ ପାଇଁ ନିବେଦନ କରିଛନ୍ତି। ହେଲେ ଦେଖିବାକୁ ବାକି ରହିଲା ପ୍ରାଧିକରଣ କ'ଣ କରୁଛି ବୃଦ୍ଧା ବାସନ୍ତୀଙ୍କ ପାଇଁ। କଥା ହେଲା, ଏବେ ଆମେ ଚନ୍ଦ୍ରପୃଷ୍ଠରେ ଜାଗା ଖଣ୍ଡିଏ କିଣିବା ପାଇଁ ମନରେ ଯେଉଁ ବ୍ୟଗ୍ରତା, ୟାରି ଭିତରେ ଆମ ଗାଁ ଲୋକଙ୍କ ମାନସିକତାକୁ ତ ଘୃଣା ଲାଗୁଛି। ନମସ୍କାର।